ମଦ ବିରୋଧୀ ଆନ୍ଦୋଳନ ବେଳେ ମହିଳାଙ୍କ ଉପରେ ବାଇକ୍ ଚଢ଼ାଇ ଆକ୍ରମଣ ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମଦ ବନ୍ଦ ଆନ୍ଦୋଳନ ସମୟରେ ମଦ ବେପାରୀ ବାଇକ୍ ଚଢ଼ାଇ ଦେବାରୁ ଜଣେ ମହିଳା ଆହତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖାତାଗୁଡ଼ା ଥାନାରେ ଏତଲା ପରେ ପୋଲିସ ଛାନଭିନ କରି ଅଭିଯୋଗର ସତ୍ୟତା ନଥିବା କହିଛି। ଅଭିଯୋଗ ଅନୁସାରେ ଡାଇକ୍ୱାନ, ଚିଙ୍ଗୁଡ଼ିସର, ଭିଙ୍କୁଟ, ସର୍ଗିଗୁଡ଼ା, ପିପଲଗୁଡ଼ା, ଘୁଷୁରାଗୁଡ଼ା ଏବଂ ଆମ୍ବଟାପାସ ଗାଁର ମହିଳାମାନେ ମଦ ବନ୍ଦ ପାଇଁ ପିପଲଗୁଡ଼ା ଏବଂ କାଦବେଡ଼ା ଗାଁକୁ ଯାଇଥିଲେ। ସେଠାରେ ମଦ ବ୍ୟବସାୟୀ ତୁଫାନ ହରିଜନ ଏବଂ ବିକାଶ ହରିଜନ ମୋଟରସାଇକେଲ ଚଢ଼ାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିରେ ମଥୁରା ଗୋଡ଼ ଗୁରୁତର ଆହତ ହୋଇଥିବା ନେଇ କୁହାଯାଉଛି। ଏନେଇ ମହିଳାମାନେ ଖାତିଗୁଡ଼ା ଥାନାରେ ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋଟରସାଇକେଲ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତରା କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ ମହିଳାମାନଙ୍କର ଅଭିଯୋଗରେ ସତ୍ୟତା ମିଳିନାହିଁ। ଅଭିଯୁକ୍ତମାନେ ଏବେ ମଦ ବ୍ୟବସାୟ କରୁନଥିବା ବେଳେ ମୋଟରସାଇକେଲରେ ଯିବା ସମୟରେ ପାଟିତୁଣ୍ଡ କରି ମହିଳାମାନେ ସାମ୍ନାକୁ ଆସିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି।
ଲେଡ଼ିସ୍ ମାନେ ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେ ସମୟରେ ସେ ଯାଉଥିଲା ଆଉ ସେ ଲେଡ଼ିସ୍ ମାନେ ଆଗରେ ଆସିଲାରୁ ତା ଗାଡ଼ି ଟିକେ ଲାଗିଗଲା, ସେମିତି କିଛି ଇଞ୍ଜୋର୍ଡ ହେଇନି। କିନ୍ତୁ ଆମେ ଗୋଟେ କେସ୍ କରିଛୁ, ଯାହା ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଆଇନ ଅନୁସାରେ ତାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋଟର ସାଇକେଲ ଗୋଟେ ରଖା ହେଇଛି, ତାର ଆଣିଲା ପରେ ଦେଖୁଛୁ ଆମେ, ଆଇନ ଅନୁସାରେ ଯାହା ବ୍ୟବସ୍ଥା ଥିବ ସେ କରିବୁ ଆମେ।
ମଦ ବିରୋଧୀ ଆନ୍ଦୋଳନ ବେଳେ ମହିଳାଙ୍କ ଉପରେ ବାଇକ୍ ଚଢ଼ାଇ ଆକ୍ରମଣ ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମଦ ବନ୍ଦ ଆନ୍ଦୋଳନ ସମୟରେ ମଦ ବେପାରୀ ବାଇକ୍ ଚଢ଼ାଇ ଦେବାରୁ ଜଣେ ମହିଳା ଆହତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖାତାଗୁଡ଼ା ଥାନାରେ ଏତଲା ପରେ ପୋଲିସ ଛାନଭିନ କରି ଅଭିଯୋଗର ସତ୍ୟତା ନଥିବା କହିଛି। ଅଭିଯୋଗ ଅନୁସାରେ ଡାଇକ୍ୱାନ, ଚିଙ୍ଗୁଡ଼ିସର, ଭିଙ୍କୁଟ, ସର୍ଗିଗୁଡ଼ା, ପିପଲଗୁଡ଼ା, ଘୁଷୁରାଗୁଡ଼ା ଏବଂ ଆମ୍ବଟାପାସ ଗାଁର ମହିଳାମାନେ ମଦ ବନ୍ଦ ପାଇଁ ପିପଲଗୁଡ଼ା ଏବଂ କାଦବେଡ଼ା ଗାଁକୁ ଯାଇଥିଲେ। ସେଠାରେ ମଦ ବ୍ୟବସାୟୀ ତୁଫାନ ହରିଜନ ଏବଂ ବିକାଶ ହରିଜନ ମୋଟରସାଇକେଲ ଚଢ଼ାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିରେ ମଥୁରା ଗୋଡ଼ ଗୁରୁତର ଆହତ ହୋଇଥିବା ନେଇ କୁହାଯାଉଛି। ଏନେଇ ମହିଳାମାନେ ଖାତିଗୁଡ଼ା ଥାନାରେ ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋଟରସାଇକେଲ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତରା କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ ମହିଳାମାନଙ୍କର ଅଭିଯୋଗରେ ସତ୍ୟତା ମିଳିନାହିଁ। ଅଭିଯୁକ୍ତମାନେ ଏବେ ମଦ ବ୍ୟବସାୟ କରୁନଥିବା ବେଳେ ମୋଟରସାଇକେଲରେ ଯିବା ସମୟରେ ପାଟିତୁଣ୍ଡ କରି ମହିଳାମାନେ ସାମ୍ନାକୁ ଆସିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି।
ଲେଡ଼ିସ୍ ମାନେ ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେ ସମୟରେ ସେ ଯାଉଥିଲା ଆଉ ସେ ଲେଡ଼ିସ୍ ମାନେ ଆଗରେ ଆସିଲାରୁ ତା ଗାଡ଼ି ଟିକେ ଲାଗିଗଲା, ସେମିତି କିଛି ଇଞ୍ଜୋର୍ଡ ହେଇନି। କିନ୍ତୁ ଆମେ ଗୋଟେ କେସ୍ କରିଛୁ, ଯାହା ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଆଇନ ଅନୁସାରେ ତାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋଟର ସାଇକେଲ ଗୋଟେ ରଖା ହେଇଛି, ତାର ଆଣିଲା ପରେ ଦେଖୁଛୁ ଆମେ, ଆଇନ ଅନୁସାରେ ଯାହା ବ୍ୟବସ୍ଥା ଥିବ ସେ କରିବୁ ଆମେ।